ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗତ କରି ସ୍ନେହେ, କୋଳାଗତ କରି ସ୍ନେହେ, କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟ ବଂଶର, ପବିତ୍ର ସୂର୍ଯ୍ୟ ବଂଶର ଉଦର ଚନ୍ଦନ ରେ, ଉଦର ଚନ୍ଦନ। ହେଲେ ତୁ ଯଜ୍ଞ କରିବା ପାଇଁ ହୁଏ ମନ। ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ରେ, ବୀର ଶତ୍ରୁଘ୍ନ।
ସେ ଯଜ୍ଞ କରନ୍ତୁ ହେ, ସେ ଯଜ୍ଞ କରନ୍ତୁ ହେ, ଅଯୋଧ୍ୟା ନାୟକ ହେ, ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି। ମୁକ୍ତି ଲଭିଲେ ଅଶ୍ୱ, ମୁକ୍ତି ଲଭିଲେ ଅଶ୍ୱ, ମେଧ ଯଜ୍ଞ କରି ହେ, ମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳର। ବଶିଷ୍ଠ ଦେବ ମହାଦେବ ଲଗାଇ କଥା। ପ୍ରାଣତିଏ ନାନା ଯଜ୍ଞ କର୍ମର କଳକ। ଅପର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ, ଯେଉଁମାନେ ଅଶ୍ୱମେଧ, ଯଜ୍ଞରେ ନିପୁଣ ଯେ, ଯଜ୍ଞରେ ନିପୁଣ।
କାମ ସୁନ୍ଦରୀ ଦେବା। ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ।
କାରଣ କଣ ଦେବ।
ଯଜ୍ଞରେ ବାମାଟି ନଥିଲେ ଦେବତାମାନଙ୍କର ଭୋଗ୍ୟ ନୁହେଁ ବୈଶ୍ରବଣ।
ଆଦେଶ ଦିଅନ୍ତୁ ମାତାଙ୍କୁ ନେଇ ଆସିବି।
ଲକ୍ଷ୍ମଣ। ନା, ତାହା କେବେ ହୋଇପାରିବ ନାହିଁ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ। ଲକ୍ଷ୍ମଣ, ଭ୍ରାତା ଲକ୍ଷ୍ମଣ, ଶତ୍ରୁଘ୍ନ, ମାତା ମାନଙ୍କ ହସ୍ତରେ ତନ୍ଦୁଳ ଦେଇ ପଠାଅ ମୁନୀଶ୍ୱର ମଧ୍ୟରେ। ଆଉ ଶତ୍ରୁଘ୍ନ, ଲକ୍ଷ୍ମଣ, ଭ୍ରାତା, ସମସ୍ତ ନିର୍ମାଣ କର। ଶତ୍ରୁଘ୍ନ, ଅଶୋକ ପୃଥିବୀ ମଧ୍ୟରେ ଯାବ ଶତ୍ରୁଘ୍ନ।
ଗୁରୁଦେବ, ଲେଖନ୍ତୁ ଗୁରୁଦେବ, ବିପ୍ରଜ୍ୟୋତିଙ୍କର ପ୍ରତିହାର ସବୁ।
ବଶିଷ୍ଠ ମୁନି ଯେ ପତ୍ର ଲିଖନ କରି। ସ୍ୱର ମସ୍ତକେ ପତ୍ର ଲେଖି ନବନ୍ତି। ଆମ ପାଦେ ଶତ୍ରୁଘ୍ନ ନମସ୍କାର କଲେ। ଆନନ୍ଦ କହଇ ସର୍ବେ ଯଜ୍ଞ ସ୍ଥାନେ।
ରାବଣ କେତୁ ହରିଣ ରକ୍ଷକ ଯଜ୍ଞ ଅନୁସାରେ ତୁମ ପଥ କରେ ବରଦ, ଯେ ତୁମ ପଥ କରେ ବରଦ, ସମରେ ବୁଝାଇ ଦେବ ହେ, ଦେବ ଶରଣ ଯିବା, ତାକୁ ଶ୍ରୀମନ୍ତ୍ର ରାଜା ଆଣିବ ଦେବ। ଉତ୍ତର ଦକ୍ଷିଣ ପାର୍ଶ୍ୱ ତିଥିରେ ଅଛି ଯେତେ ଦୂରେ। ଉତ୍ତର ଦକ୍ଷିଣ ପାର୍ଶ୍ୱ ତିଥିରେ ଅଛି ଯେତେ ଦୂରେ। କନାଟ କୁରୁକ୍ଷେତ୍ର ମଧ୍ୟ ଅନେକ ବିନତେ ରାଜା, ଦୂରେ ତୁରନ୍ତ ଯା, ସୈନ୍ୟ ସେନା ଘେରି ଆଗ ଯାଅ ତୁମେ। କେତେ କେତନ ତୋଳିବୁ ଶତ୍ରୁଘ୍ନ ଅର୍ଥ ସରିଲାଣି। କେତେ କେତନ ତୋଳିବୁ ଶତ୍ରୁଘ୍ନ ଅର୍ଥ ସରିଲାଣି। ସୂର୍ଯ୍ୟବଂଶ ବିଜୟ କର୍ତ୍ତା ଶୋକ ବଜାଇବୁ, ଭୟ ନ କରିଥିଲେ ଅର୍ଥ ଫେରାଇବୁ ବାହୁବଳେ ଭୟ। ଗୁରୁଦେବ, ତେବେ ଚାଲନ୍ତୁ ଗୁରୁଦେବ, ଯଜ୍ଞ ମଣ୍ଡଳୀରେ ତୁମ ପାଇଁ ଶୁଭ। ଏସ ଏସ ଗୁରୁଦେବ, ଯଜ୍ଞ ସ୍ଥାନେ ଯିବା।